ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମମତା ବେହେରା ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ରେସିପି ଚାଲନ୍ତୁ ଦେଖିବା, ଆଳୁଚପ। ପ୍ରଥମରେ ମୁଁ ଆଳୁ ଗୁଡ଼ାକ ସିଝେଇ ନେଇଥିଲି, ସିଝେଇକି ଛଡ଼େଇ ନେଇଛି। ଏବେ ମୁଁ ଚକୁଟି ନେବି। ଦେଖନ୍ତୁ, ଏବେ ଭଲ ଭାବରେ ମୁଁ ପୁରା ଚକୁଟିକି ପୁରା ସ୍ମୁଥ୍ ବନେଇ ଦେଇଛି। ତ ଏବେ ଆମେ ୟାକୁ ଭାଜି ନେବା। ତ ଏବେ ମୁଁ କଡ଼େଇ ଏବେ ବସେଇ ନେଲି। ତ ଏବେ କଡ଼େଇ ଗରମ ହେଇସାରିଲା ପରେ ମୁଁ ତେଲ 2 ଚାମଚ ଢାଳି ନେଲି। ତେଲ ଏବେ ଗରମ ହେଲା। ଗୋଟେ ପିଆଜ ମୁଁ କାଟି ନେଇଛି, ଏବେ ଦେଇନେଲି ତେଲରେ। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଗୋଲ୍ଡେନ୍ କଲର୍ ପିଆଜ ହେଇଗଲା ଭାଜି। ତ ଏବେ ମୋର ଗ୍ରାଇଣ୍ଡରରେ ବାଟି ନେଇଥିଲି ବଟା ମସଲା ଦେଇନେଲି। ତାପରେ ଚିକେନ୍ ମସଲା, ଗରମ ମସଲା, ମିଟ୍ ମସଲା ଓ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ନେଲି ଭଲ ସ୍ମେଲ୍ ଆସିବା ପାଇଁ। ଭଲ ଭାବରେ ଟିକେ ମିକ୍ସ କରିନେବା। ତବେ ପାଣି 2 ଚାମଚ ମୁଁ ଜାରଟା ଧୋଇକି ଦେଇନେଲି। ଦେଖନ୍ତୁ, ଆମର ମସଲା କେମିତି ଫୁଟିଲାଣି ଭଲ ଭାବରେ, ତେଲ ଛାଡ଼ିଲାଣି, ତେଲ ଉପରକୁ ମାନେ ଭାସିଲାଣି, ପାଣି ଗୁଡ଼ାକ ମରିଗଲାଣି ମସଲାର ଯେ। ଦେଖନ୍ତୁ, ଏବେ ଆମର ମସଲା ପୁରା ରେଡ଼ି ହେଇଗଲା। ତ ଏବେ ମୁଁ ସିଝେଇକି ଚକୁଟିକି ରଖିନେଇଥିଲି ଆଳୁ ଗୁଡ଼ାକ, ଏବେ ମୁଁ ପକେଇ ନେଲି ମସଲାରେ। ତଳ ପଟୁ ଲାଗିଯାଉଛି, ତ ଗୋଟେ ଚାମଚ ପାଣି ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଳୁକୁ ଆମର ଭଲ ଭାବରେ ଆମେ ଶୁଖିଲା ପର୍ଯ୍ୟନ୍ତ ଭାଜିବା। ଆଳୁ ପୁରା ଭଜା ହେଇଗଲା। ତ ଏବେ ଆମର ଥାଳିକୁ କାଢ଼ି ନେବା। ଆମେ 5 ମିନିଟ୍ ରେଷ୍ଟ କରିତେ ଛାଡ଼ିଦେବା ସେ ଥଣ୍ଡା ହେବା ପାଇଁ। ସେତିକି ଭିତରେ ଆମର ବେସନରେ ରେଡ଼ି କରି ନେବା। 250 ଗ୍ରାମ ବେସନ ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ତାପରେ ଆବଶ୍ୟକ ଅନୁଯାୟୀ ପାଣି ଦେଇକି ମୁଁ ଧୀରେ ଧୀରେ ତାକୁ ବହଳିଆରେ ଗୋଳେଇ ନେବି। ଦେଖନ୍ତୁ କେମିତି ଏମିତି ବହଳିଆ ବହଳିଆରେ ଆମେ ବେସନ ଗୁଡ଼ିକୁ ଗୋଳେଇ ନେବା।
ଏବେ କଡ଼େଇ ଗରମ ହେଇସାରିଲା ପରେ ମୁଁ କିଛି ତେଲ ଢାଳି ନେଉଛି। ତେଲ ଗରମ ହେବା ପାଇଁ ଛାଡ଼ି ନେବା। ଏବେ କଡ଼େଇ ଗରମ ହେଇଗଲା ଆଉ ଆମର ଆଳୁ ଗୁଡ଼ାକ ମୁଁ ଏମିତି ଗୋଲ ସାଇଜ୍ କରି ନେଇଛି। ତ ଏବେ ମୁଁ ବେସନରେ ଏମିତି ବୁଡ଼େଇ ନେଲି। ବୁଡ଼େଇ ନେଲା ପରେ ତେଲରେ ଏମିତି ଛାଡ଼ିଦେଲି। ସବୁ ଗୁଡ଼ାକ ଏମିତି ପ୍ରୋସେସ୍ରେ ମୁଁ ଛାଡ଼ି ନେଉଛି ଗୋଟେ ପରେ ଗୋଟେ, ବେସନରେ ଏମିତି ବୁଡ଼େଇ ବୁଡ଼େଇ। ଟିକେ ସିଝିଗଲା ପରେ ମୁଁ ଗୋଟେ ପରେ ଗୋଟେ ଏମିତି ନଉଟେଇ ନେବି, ନହେଲେ ତଳପଟୁ ଲାଗିଯିବ। ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏପଟ ସେପଟ କରି କରି ଛାଣିବା ପାଇଁ ପଡ଼ିବ।
ଚାରିଆଡ଼େ 5-7 ଦିନ ଖାଲି ଖତ ନେଇ ଟାଣିବ ଗାଡ଼ି।
ଆମର ଆଳୁଚପ ରେଡ଼ି ହେଇଗଲା। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଲି।
ଗୋଟେ ଗାଡ଼ି ଆଣିବ।
ପ୍ରୋସେସ୍ରେ ମୁଁ ସବୁ ଗୁଡ଼ାକ ବନେଇ ନେଲି। ତ ଏବେ ଆମ ତଳ ସାଇଡ଼୍ ଗୁଡ଼ା ହେଇଗଲାଣି, ସେଥିପାଇଁ ଆମେ ନଉଟେଇ ନେବା, ନହେଲେ ଆମର ପୋଡ଼ିଯିବ ଆଳୁଚପ ଗୁଡ଼ାକ। ତ ଏବେ ଆମର ଆଳୁଚପ ରେଡ଼ି ହେଇଗଲା। ପୁଣି ପ୍ଲେଟ୍କୁ କାଢ଼ି ନେଲି। ଏମିତି ପ୍ରୋସେସ୍ରେ ମୁଁ ସବୁ ଗୁଡ଼ାକ ବନେଇ ନେଲି, ଦେଖନ୍ତୁ। ହେଇଛି ଆଳୁଚପ। ତ ହୋଟେଲରେ ବି ଘରେ ତିଆରି ଆଳୁଚପ ଭାରି ଟେଷ୍ଟି। ଆପଣମାନେ ଥରେ ଘରେ ଟ୍ରାଏ କରି ଦେଖିବେ। ତ ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ଆମ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯଦି ଆଜିର ଆଳୁଚପ ଭିଡ଼ିଓ ଶେଷ ହେଲା ସାଙ୍ଗମାନେ, ରହୁଛି, ନମସ୍କାର।